କ'ଣ ହେଲା ଆଜି ସ୍କୁଲରେ?
ଯେ ଆମ ଲାଷ୍ଟ କ୍ଲାସ୍ ଥିଲା CCS, ସେତେବେଳେ ଘଡ଼ଘଡ଼ି ଜୋରରେ ମାରିଲା, କିନ୍ତୁ ବଲ୍ ଫାଟିଗଲା, ଲାଇଟ୍ ହେଇଗଲା ଆଉ ଗନ୍ଧ ଜୋର ଛାଡ଼ିଲା। ସବୁ ପିଲା ନିଶ୍ୱାସ ନେଇପାରିଲେନି, ସେଥିପାଇଁ ହେଇଗଲା।
ତାପରେ କ'ଣ କଲେ?
ତାପରେ ସାର୍, ତାପରେ ବେହୋସ କେତେ ଜଣ ପିଲା ହେଲେ ସାର୍, ତାପରେ ମେଡ଼ିକାଲକୁ ଆଣିଲେ।
ପିଲାମାନେ ଭଲ ଅଛନ୍ତି?
Yes sir.
ସେତେବେଳେ କ୍ଲାସରେ ସାର୍ ଥିଲେ?
ହଁ।
ପରିଚୟ?
ହଁ, ଡକ୍ଟର ପ୍ରଶାନ୍ତ କୁମାର ଜେନା, ଶିଶୁ ଡାକ୍ତର, ପାଟକୁରା ସିଏସ୍।
ଆଜ୍ଞା, ଯେହେତୁ ଆଦର୍ଶ ବିଦ୍ୟାଳୟ ଯେଉଁ ବଜ୍ରପାତରେ ପିଲାମାନେ ଆସିଥିଲେ, କେତେ ପିଲା ଆସିଥିଲେ, କେତେ ଗୁରୁତର ଅଛନ୍ତି, କେତେ ରେଫର କରାଗଲା?
ପ୍ରାୟ 20 ଜଣ ଆସିଥିଲେ। ପ୍ରାୟ ସମସ୍ତେ ଷ୍ଟେବୁଲ୍ ହେଲେଣି। ଦୁଇ ଜଣ ଟିକେ ସିକ୍ ହେଲେ, ଆମେ ତାଙ୍କୁ ହେଡ଼କ୍ୱାର୍ଟର ରେଫର କରିଦେଇଛୁ।
ବର୍ତ୍ତମାନ ପିଲାଙ୍କ ଉପରେ କିଛି ବିପଦ ମୁକ୍ତ ଅଛି?
ନାଇଁ, ଆଉ କିଛି ଅସୁବିଧା ନାହିଁ, ସବୁ ଷ୍ଟେବୁଲ୍ ଅଛନ୍ତି। ଆମେ ତାକୁ ପ୍ରାଇମେରୀ ଚିକିତ୍ସା କରି ମେଡ଼ିସିନ ଦେଇକି ଆମେ ଛାଡ଼ିଦେବୁ।